ପ୍ରକାଶ ପାଇଲା ଯୁକ୍ତଦୁଇ କଳା ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। କଳା ରେଗୁଲାରରେ 98.58% ପିଲା ପାସ୍, ଏକ୍ସ ରେଗୁଲାରରେ ପାସ୍ ହାର 26%। ଧନ୍ଦାମୂଳକ ଶିକ୍ଷାରେ 99.16% ପିଲା ପାସ୍। ଅସନ୍ତୁଷ୍ଟ ପିଲା ଅଫଲାଇନରେ ଦେଇପାରିବେ ପରୀକ୍ଷା। 23 ସୁଦ୍ଧା କଲେଜ ଅଧ୍ୟକ୍ଷଙ୍କ ପାଖରେ କରିବେ ଆବେଦନ। ଯୁକ୍ତଦୁଇ କଳାରେ 90%ରୁ ଅଛନ୍ତି 95 ଜଣ ଛାତ୍ରଛାତ୍ରୀ, 30,510, ଦ୍ୱିତୀୟ ଶ୍ରେଣୀରେ 46,101 ଏବଂ 10,074 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି ଥାର୍ଡ ଡିଭିଜନ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଟେକ୍ନିକାଲ ଟିମ୍ ସହ ପାରଳାଖେମୁଣ୍ଡିରେ 9 ଜଣିଆ ଟିମ୍। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ ଇନଭେଷ୍ଟିଗେସନ। ସେପଟେ ଡିଏଫ୍ ଏବଂ ଗୋରାଣ୍ଡି ଥାନା ଅଧିକାରୀଙ୍କ ନିଲମ୍ବିତ ଦାବି କଲେ ଓକିଲ ଓ ପରିବାର। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ବଡ଼ ଘୋଷଣା, 14 ଅଗଷ୍ଟରେ ପାଳନ ହେବ ବିଭାଜନ ବିଭୀଷିକା ସ୍ମୃତି ଦିବସ। ଟ୍ୱିଟ୍ କରି କହିଲେ, ଭୁଲି ହେବନି 75 ବର୍ଷର ଯନ୍ତ୍ରଣା। ଦିବସ ପାଳନ ଦ୍ୱାରା ମଜବୁତ ହେବ ଏକତା, ସାମାଜିକ ସଦ୍ଭାବ ଓ ମାନବୀୟ ସମବେଦନା। ଭାରତକୁ ତାଲିବାନର ଖୋଲା ଚେତାବନୀ। ମୁଖପାତ୍ର ସୁହେଲ ସାଇନ୍ କହିଲା, ଭାରତୀୟ ସେନା ଆଫଗାନିସ୍ତାନ ଆସିଲେ ପରିଣାମ ଭଲ ହେବନି। କାବୁଲରେ କୌଣସି ଦୂତାବାସ ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି।